ବ୍ରହ୍ମପୁର ଗୋଲ୍ଡ ଦ୍ୱାରା ମାନସିକ ସ୍ୱାସ୍ଥ୍ୟ ଓ ସୁସ୍ଥତା ସଚେତନତା ନେଇ ବାଇକ୍ ରାଲି। ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ପାଳନ ଅବସରରେ ଲାୟନ୍ସ କ୍ଲବ ଅଫ୍ ବ୍ରହ୍ମପୁର ଗୋଲ୍ଡ ଆନୁକୂଲ୍ୟରେ ମାନସିକ ସ୍ୱାସ୍ଥ୍ୟ ଏବଂ ସୁସ୍ଥତା ସଚେତନତା ଉପରେ ଏକ ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି। ଲାୟନ୍ସ କ୍ଲବ ଅଫ୍ ବ୍ରହ୍ମପୁର ଗୋଲ୍ଡର ସଭାପତି ଲାୟନ୍ସ ଲୋକନାଥ ପାତ୍ର ଇଞ୍ଜିନିୟରିଂ ସ୍କୁଲ ଛକରୁ ପତାକା ଦେଖାଇ ରାଲିର ଶୁଭାରମ୍ଭ କରିବା ପରେ ବ୍ରହ୍ମପୁରର ଖଲିକୋଟ କଲେଜ ଗ୍ରାଉଣ୍ଡରେ ପହଞ୍ଚିଥିଲେ। ସେଠାରେ ଅନୁଷ୍ଠିତ ସଚେତନତା ସଭାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ବିଶ୍ୱ ସ୍ତରରେ ପ୍ରତି 8 ଜଣଙ୍କ ମଧ୍ୟରୁ ଜଣେ କୌଣସି ନା କୌଣସି ପ୍ରକାରର ମାନସିକ ବ୍ୟାଧିରେ ପୀଡ଼ିତ ହେଉଥିବା ଯୋଗୁଁ ମାନସିକ ରୋଗ କଳଙ୍କକୁ ଭାଙ୍ଗିବା ଏବଂ ପରାମର୍ଶ ଏବଂ ସହାୟତା ବ୍ୟବସ୍ଥା ମାଧ୍ୟମରେ ସାହାଯ୍ୟ ନେବାକୁ ଲୋକଙ୍କୁ ଉତ୍ସାହିତ କରିଥିଲେ ଏବଂ ବ୍ୟାନର ଏବଂ ସାଉଣ୍ଡ ସିଷ୍ଟମରେ ସଜ୍ଜିତ ଏକ ଖୋଲା ଜିପ୍ ରାଲିର ନେତୃତ୍ୱ ନେଇଥିଲା। ମାନସିକ ସ୍ୱାସ୍ଥ୍ୟ ଉପରେ ସଚେତନତା ବାର୍ତ୍ତା ପ୍ରସାରଣ କରିଥିଲା। Lions Rupesh Kumar, lion engineer ଡିଲେସୁ ରେଡ୍ଡି, lion Dinabandhu Gouda, lion Swarnaprabha Mishra, lion doctor T Om ପ୍ରକାଶଙ୍କ ସମେତ ବହୁ ସଦସ୍ୟ ଯୋଗ ଦେଇଥିବା ଜଣାଯାଇଛି। ବ୍ରହ୍ମପୁରରୁ ବିଭୂତି ଶତପଥୀଙ୍କ ରିପୋର୍ଟ, ଜେଏମ୍ଜି ନ୍ୟୁଜ୍।